ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ପୀଠରେ ମା ଦୁର୍ଗାଙ୍କ ନବମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। କୁପାରି ସ୍ଥିତ ପୀଠଦେବୀ ମା ଅମ୍ବିକା ପୀଠରେ ନବମୀ ପୂଜା ପୀଠ ସଂଚାଳକ ବାବା ଶୁଭେନ୍ଦୁ ମୁନି ଉଦାସୀନଙ୍କ ଦ୍ୱାରା ଏବର୍ଷ ମଧ୍ୟ କନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 9 ଜଣ କନ୍ୟାଙ୍କୁ ପୂଜା କରାଯାଇଥିଲା। ଏଭଳି କନ୍ୟା ପୂଜନ କାର୍ଯ୍ୟକ୍ରମ ପ୍ରାୟ ବିରଳ ବୋଲି ବାବା କହିଥିଲେ। 1978 ମସିହାରେ ମନ୍ଦିର ପ୍ରତିଷ୍ଠାଠାରୁ ଅଦ୍ୟାବଧି ଏହି ପୂଜନ କାର୍ଯ୍ୟକ୍ରମ ଜାରି ରହିଛି। କନ୍ୟାମାନଙ୍କ ପିତାମାତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ସମ୍ପୃକ୍ତ ଅଞ୍ଚଳବାସୀ ମଧ୍ୟ ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। ମାଙ୍କ ନିକଟରେ ଆଳତି ପରେ ବାବାଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭବାନୀ।